ଆସଇ ଧାଇଁ ଚରୟା ବୀର। କରରେ କାଣ୍ଡିଆ ନଳ ଶିରେ ପାଗ ବିରାଜଇ ଚରୟା ବୀର। ଅଟିରେ ବାନ୍ଧିଛି ଘଣ୍ଟି ଚରାଇ ଯିବେ ବେଟି ବଆଜ ଭାଇ ଲଢ଼ାଇ ହୋଇବ ତହିଁ ଚରୟା ବୀର ବେଶରେ। ଅଙ୍ଗେ ବୋଳି କାଇ ମାଟି ଗଜଇ ବିସ୍ତାରି ପାଟି। ମାନେ ଯାନ୍ତି ହଟି ପାଦ ଘାଟେ ଥର ନଈ ଚରୟା ବୀର ବେଶରେ। ଦେଖି ମୋ କାଣ୍ଡିଆ ନଳ ପକ୍ଷୀ ହୁଅନ୍ତି ବିକଳ। ନଳି ଦେଇ ଉଡ଼ି ଯାନ୍ତି ଥରେ ଥର ହର ହୋଇ ଚରୟା ବୀର ବେଶରେ। ଆଜି କଳା ସକାନନେ ଯିବି ଚରାଇ ଧନେ। ରାମଚନ୍ଦ୍ର ଧ୍ୟାନ କରେ ହୃଦୟ ଧ୍ୟାଇ ଉମା ପାଇଁ ଚରୟା ବୀର ବେଶରେ।
ଆୟୋ, ତୁମେ କିଏ
ସେ ଚଢ଼େଇ ମରା ଗୁରୁ, ଏ ମନରେ ଚଢ଼େଇ ମାରିବୁ।
ତାହେଲେ କୁଆଡ଼େ ଆସିଲ? ହଁ, ଏ ମଣ୍ଡଳ ତୁମେ ଚଢ଼େଇ ମାରିପାରିବ ନାହିଁ।
କଣ କହିଲ?
ନାଇଁ, ମାରିପାରିବନି।
ଏ ମନରେ ଆମେ ଚଢ଼େଇ ମାରି ପାରିବୁନି କାହିଁକି ହୋ?
ନାଇଁ, ବାହାରେ ବଳଭଦ୍ର ଜାଗା।
କଣ ବଳଭଦ୍ର ଜାଗା?
ହଁ।
ହଁ, ଠକ ଠକ ଶୁଭୁଛି, ବଳଭଦ୍ର କଣ ଦେଖୁଛ?
ହଁ, ଏମିତି କେତେ ଆସିକିରି କେତେ ଯାଇଛନ୍ତି, କେହି ହେଲେ ନାହିଁ, ସମସ୍ତେ ହାରିକି ଯାଇଛନ୍ତି।
କିଏ ହାରିଥିଲା ବେଳକୁ ମୁଁ ହାରିବି ନା କଣ?
ହଁ, ଆରେ ତମେ ଏକଲା ପାରିବନି।
କିଏ ହାରିଥିଲା ବେଳକୁ ମୁଁ ହାରିବି ନା? ଆମେ କଣ ଏକଲା ଆସୁଛୁ କି?
ଆଉ କାହିଁକି, କୁଆଡ଼େ ଗଲେ?
ଆମେ ତିନି ଜଣ ଆସୁଛୁ ନା। ହେଇଟେ।
ହଁ ଗୁରୁ, କଣ ହେଇଠି ହେଇଠି କରିକି ପଛ ଆଡ଼େ ହାତ ମାରୁଛ କାହିଁକି?
ହଁ,
କେହି ତ ନାହାନ୍ତି।
ଆଇ ମାଇକିନାର ବାଟରେ ଆସିଥିଲେ, ନାଚ ହଉଛି ଦେଖୁଥିବେ।
ହଁ, ଦେଖୁଥିବେ, ତାହେଲେ ଡାକୁନ।
ଆଉ ତମେ ଡାକି ଦଉନ,
ଏ ମୁଁ ତମ ଘର ଲୋକକୁ ଡାକିବି, ସୁନ୍ଦର ହବ?
ଆଉ କିଏ ଡାକିଲେ ଶୁଣ?
ନାଇଁ, ତମେ ଡାକ।
ମୁଁ ଏକା ଡାକିବାକୁ ପଡ଼ିବ?
ହଁ ହଁ।
ସେ ଡାକୁଛି ଶୁଣ।
ଶୁଣନ୍ତୁ ଏକ ବିଶେଷ ସୂଚନା।